ନ୍ୟୁଜ୍ ଓଡ଼ିଶା।
ବୃହତ୍ ଶିଳ୍ପ ସହ କ୍ଷୁଦ୍ର ଶିଳ୍ପର ସମନ୍ୱୟ ଏକାନ୍ତ ଆବଶ୍ୟକ। ଆଞ୍ଚଳିକ ଶିଳ୍ପ କେନ୍ଦ୍ର ରାୟଗଡ଼ ତରଫରୁ ଜେକେ କାଗଜ କଳକାରଖାନା ପରିସର ମଧ୍ୟରେ ଏକ ପ୍ଲାଣ୍ଟ କାରଖାନା ସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ ଜିଲ୍ଲାର ଶତାଧିକ କ୍ଷୁଦ୍ର ମଧ୍ୟମ ଶିଳ୍ପ ଉଦ୍ୟୋଗୀ ଯୋଗ ଦେଇଥିଲେ। ପ୍ରଥମେ ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ଶିଳ୍ପ ବିକାଶ ଅଧିକାରୀ ସବ୍ୟସାଚୀ ସାହୁ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ମିଶ୍ର ବୃହତ ଶିଳ୍ପଗୁଡ଼ିକ ନିୟମ ପ୍ରକାର କ୍ଷୁଦ୍ର ଶିଳ୍ପମାନଙ୍କୁ ଅଗ୍ରାଧିକାର ଭିତରେ ଉନ୍ନତ ମାନର ଜିନିଷକୁ ଉଚିତ ମୂଲ୍ୟ ସଠିକ ସମୟରେ ଯୋଗାଇଦେବା ପାଇଁ ପରାମର୍ଶ ଦେଇଥିଲେ ଏବଂ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀମାନଙ୍କୁ ଉନ୍ନତି ମାନର ଜିନିଷ ତିଆରି କରି ବଜାରର ଚାହିଦା ମୁତାବକ ବୃହତ୍ତର ଶିଳ୍ପର ଆବଶ୍ୟକକୁ ପୂରଣ କରିବା ଉଦ୍ଦେଶ୍ୟରେ ଗୁରୁତ୍ୱାରୋପ କରିଥିଲେ। ଜେକେ କାଗଜ କଳର ଉପସଭାପତି ବିଶ୍ୱଜିତ ଦ୍ୱିବେଦୀ ଯୋଗଦେଇ ବୃହତ ଶିଳ୍ପମାନେ ସବୁବେଳେ କ୍ଷୁଦ୍ର ଶିଳ୍ପ ସହିତ ନିର୍ଭରଶୀଳ ବୋଲି କହିଥିଲେ। ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘର ସଭାପତି ଏ ଗୋବିନ୍ଦ ରାଓ ଏବଂ ଓଏଏସ୍ଏମ୍ଇ ସଂଘର ସଭାପତି ନରେନ କୁମୁଦନ ବୃହତ ଶିଳ୍ପମାନ ସବୁବେଳେ କ୍ଷୁଦ୍ର ଶିଳ୍ପମାନଙ୍କୁ ପ୍ରାଥମିକ ଭିତ୍ତିରେ ଉତ୍ପାଦନ ସାମଗ୍ରୀଗୁଡ଼ିକ କିଣିଲେ କ୍ଷୁଦ୍ର ଶିଳ୍ପଗୁଡ଼ିକର ଆର୍ଥିକ କମ୍ ଯୋଗାଣ କରିପାରିବେ। ଜେକେ କାଗଜ କଳର ବରିଷ୍ଠ ପରିଚାଳକ ଯୋଗେଶ ସାହାର ଜେକେ କାଗଜ କଳର ଚାହିଦା ଗୁଡ଼ିକ ଉପସ୍ଥାପନ କରିଥିଲେ। ଏଥିରେ ଆଞ୍ଚଳିକ ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ବିକାଶ ଚନ୍ଦ୍ର ବୟନ ସରକାରଙ୍କ ପ୍ରଚଳିତ ଶିଳ୍ପନୀତି ଅନୁସାରେ ବୃହତ ଶିଳ୍ପଗୁଡ଼ିକ ସ୍ଥାନୀୟ କ୍ଷୁଦ୍ର ଶିଳ୍ପ ଗୁଡ଼ିକଠାରୁ ସେବା ଉତ୍ପାଦନ ଭିତ୍ତିକ ଦ୍ରବ୍ୟ କ୍ରୟ ବିକ୍ରୟ ନିୟମ ବିଷୟରେ ଅବଗତ କରାଇଥିଲେ। ଏହି କର୍ମଶାଳାରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଅଗ୍ରଣୀ ବ୍ୟାଙ୍କର ମୁଖ୍ୟ ପରିଚାଳକ ଧୀରେନ୍ଦ୍ର ବିହାରୀ, ଆଞ୍ଚଳିକ ଶିଳ୍ପ କେନ୍ଦ୍ର ଶିବଲାଲ ସୋରେନ ଏବଂ ଶ୍ରୀ ସୌମିତ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।